ଟି-20 ବିଶ୍ୱକପ ପୂର୍ବରୁ ରୋହିତ ଶର୍ମା ଆହତ, ଭାରତୀୟ ଦଳକୁ ଲାଗିଲା ଶକ୍ତ ଝଟକା। ଖବରଟି ଜାଣିବା ପୂର୍ବରୁ ଭିଡ଼ିଓ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ଅଧିକ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ ରଖନ୍ତୁ, ଯାହାଦ୍ୱାରା ଆପଣ ଲେଟେଷ୍ଟ କ୍ରିକେଟ ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ ଡେରି କରି ଫଟାଫଟ ଖବର ଉପରେ ନଜର ପକାଇବା। ଆଇପିଏଲ୍ 2024କୁ ନେଇ ବର୍ତ୍ତମାନ ଖୁବ୍ ଚର୍ଚ୍ଚା ଲାଗି ରହିଛି। ଏହାପରେ ଆମେରିକା ଓ ୱେଷ୍ଟଇଣ୍ଡିଜ୍ ଟି-20 ବିଶ୍ୱକପ ଆୟୋଜିତ ହେବ। ତେବେ ଏହି ବିଶ୍ୱକପ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଏକ ସମସ୍ୟା ଦେଖାଦେଇଛି। ବିଶ୍ୱକପ ପରେ ଟି-20 ନିୟମିତ ଅଧିନାୟକ ରୋହିତ ଶର୍ମା ଫେରୁଥିବା ବେଳେ ବିରାଟ କୋହଲି ଏବଂ ପନ୍ତ ମଧ୍ୟ ଦଳକୁ କମବ୍ୟାକ୍ କରିଛନ୍ତି। ତେବେ ଦଳ ଘୋଷଣା ପରେ ଟିମ୍ ଇଣ୍ଡିଆକୁ ଏକ ଶକ୍ତ ଝଟକା ଲାଗିଛି। ଅଧିନାୟକ ରୋହିତ ଶର୍ମା ଆଇପିଏଲ୍ ଆହତ ହୋଇଥିବା ଜାଣିବାକୁ ମିଳିଛି। ଫଳରେ କୋଲକାତା ବିପକ୍ଷରେ ମ୍ୟାଚରେ ଇମ୍ପାକ୍ଟ ପ୍ଲେୟାର ଭାବେ ଏହି ମ୍ୟାଚରେ ସୁଯୋଗ ପାଇଥିଲେ। ଆଇପିଏଲ୍ 2024ରେ ଆହତ ହୋଇଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର ପୂର୍ବତନ ଅଧିନାୟକ ରୋହିତ ଶର୍ମା। ଏନେଇ ଦଳ ଷ୍ଟାର ବୋଲର ପୀୟୁଷ ଚାୱଲା ସୂଚନା ଦେଇଛନ୍ତି। କୋଲକାତା ନାଇଟ୍ ବିପକ୍ଷରେ ମ୍ୟାଚରେ ଟସ୍ ସମୟରେ ଏକ ବଡ଼ ଘୋଷଣା କରିଥିଲେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ଏହାଫଳରେ ପୂର୍ବତନ ଅଧିନାୟକ ରୋହିତ ଶର୍ମା ମଧ୍ୟ ବାଦ ଦିଆଯାଇଥିଲା। ତେବେ ଏହା କାରଣ ହାର୍ଦ୍ଦିକ ପାଣ୍ଡ୍ୟା ବି କହିନଥିବା ବେଳେ ଦ୍ୱିତୀୟ ରୋହିତ ଇମ୍ପାକ୍ଟ ପ୍ଲେୟାର ଭାବରେ ବ୍ୟାଟିଂ କରିବାକୁ ଆସିଥିଲେ।